ପାଖରେ ତମ ସମସ୍ତଙ୍କ ଟେନସନର ଗୋଟେ ସଲ୍ୟୁସନ ଅଛି। ଭକ୍ତିର ସେ ପ୍ରେମିକକୁ ଘରକୁ ଡାକ।
ମାୟା, ତମେ ମୋ ଭଉଣୀ, ଆଉ ଭଉଣୀ ହେଇ ମୋ ବିଷୟରେ ଏମିତି କଥାବାର୍ତ୍ତା କେମିତି କହିପାରୁଛ ମାୟା? ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି, ଆଉ ତମେ ମୁଁ।
Wow, great, what a drama! ତୁ ସେ ଲୋକକୁ ଚିହ୍ନିନୁ, ସେ ଲୋକକୁ ଜାଣିନୁ, ହେଲେ ସେ ଲୋକ ପାଖରେ ତୋର ସବୁ ଇନଫର୍ମେସନ୍ସ ଅଛି। ତୁ କେତେବେଳେ କୁଆଡ଼େ ଯାଉଛୁ, କୁଆଡ଼ୁ ଆସୁଛୁ, କ'ଣ କରୁଛୁ, ତୋର ଟିକନିକ ଖବର ସେ ଲୋକ ପାଖରେ। ଇନଫ୍ୟାକ୍ଟ ତୋର ପୁରା ସ୍କେଡ୍ୟୁଲ ତାରି ପାଖରେ। କଥାଟା ନା ହଜମ ହଉ।
ତାମାନେ ତମେ କହୁଛ ମୁଁ?
ୟେସ୍ ୟେସ୍ ବାବା, ତୋର ଆଉ ତା ଭିତରେ ବହୁତ ବଢ଼ିଆ ତାଳମେଳ ଅଛି। I mean ସମ୍ପର୍କ ଅଛି। ନହେଲେ ମତେ ଗୋଟେ କଥା କହ, ପର୍ଟିକୁଲାରଲି ସେଇ ଟାଇମ୍ରେ ସେ ପରିବା ବିକିବାକୁ ମାର୍କେଟ ଯାଇଥିଲା, ଆଉ ଏକ୍ଜାକ୍ଟଲି ସେଇ ଟାଇମ୍ରେ ତୁ ସେଇ ପରିବା କିଣିବା ପାଇଁ ମାର୍କେଟକୁ ଗଲୁ। I mean, ହାଉ ତୁ ସମସ୍ତଙ୍କୁ ଧୋକା ଦେଇପାରୁ ଡାର୍ଲିଂ, ବଟ୍ ଏ ମାୟାକୁ ନୁହେଁ। ଆଦି, ଟିକେ ନିଜର କେୟାର ନିଅ, ଟିକେ ଆଲର୍ଟ ରୁହ। Who knows, ପୁରୁଣା ପ୍ରେମିକ ସାଙ୍ଗରେ ମିଶି କିଏ କିଏ ପ୍ଲାନ୍ ସବୁ କରୁଥିବେ। ହେଇପାରେ ତମର ଆକ୍ସିଡେଣ୍ଟ ପଛରେ ୟାର ହିଁ ହାତ ଥିବ।
Stop it! ତମେ ଯଦି ରାଜୁର ସ୍ତ୍ରୀ ହେଇନଥାନ୍ତ, ଦେନ୍ ଆଜି ମୁଁ
ଆଦି ଭାଇ, ଆଦି ଭାଇ, ତମେ ଜମା ରାଗନି। ମୁଁ ମାୟାଙ୍କ ତରଫରୁ ତମକୁ କ୍ଷମା ମାଗୁଛି।
ଏଇ, ତୁ ତୋ ସ୍ତ୍ରୀକୁ ସମ୍ଭାଳ, ବକ୍ ବକ୍ ହେଇକି କିଛି ବି କହିଯାଉଛି।
କହିବାର ଅଧିକାର ଖାଲି ଆପଣଙ୍କର ନାହିଁ, ମୋର ବି ଅଛି।